Of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରୋଜି ଭାଉଜ, ଯିଏ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ, that two ବି ପାଚିଲା କଦଳୀକୁ ନେଇ। ସେ କହିଛନ୍ତି, ଆଗରୁ ଆମେ ଆପଣଙ୍କୁ କଞ୍ଚା କଦଳୀର ବଡ଼ା କରିକି ଦେଖେଇଛୁ, ତା ସହିତ ପାଚିଲା କଦଳୀର ତରକାରୀ ମଧ୍ୟ କରିକି ଦେଖେଇଛୁ, କିନ୍ତୁ ପାଚିଲା କଦଳୀକୁ ନେଇକି ବଡ଼ା ଶୁଣିବା ପାଇଁ ଟିକେ ଅଲଗା ଲାଗୁଛି। ଭାଉଜ, ଇଣ୍ଟରେଷ୍ଟିଂ ହବ ତ ପୁରାପୁରି?
ହଁ।
ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି। ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ତା ପାଇଁ ମୁଁ ରଖିଛି ପାଚିଲା କଦଳୀ, ଚାଉଳ ଗୁଣ୍ଡ ଚୁନା, ମଇଦା, ଚିନି, ଲୁଣ, ପାନମଧୁରୀ, ତେଲ ଆଉ ଅଳ୍ପ କିଛି ପାଣି।
ଆଜ୍ଞା। ହୁଁ ହୁଁ ବାহ, ବହୁତ ବଢ଼ିଆ। ତେବେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଆମେ ପାଚିଲା କଦଳୀକୁ ଚୋପା ଛଡ଼େଇବା।
ପାଚିଲା କଦଳୀ ଦେଖନ୍ତୁ, ପୁରା ଏକଦମ ଦେଶୀ ଚମ୍ପା କଦଳୀ ଭଳିଆ ଦେଖାଯାଉଛି।
ହଁ, ଏଇଟା ଚମ୍ପା କଦଳୀ।
ନିଅନ୍ତୁ। ଚମ୍ପା କଦଳୀ।
ହଁ।
ବାহ, ଗୋଟେ ଗୋଟେ ଛଡ଼େଇକି ରଖିବା।
ଏଇଟା ହେଉଛି ଆମ ବାଡ଼ିରେ ଚମ୍ପା କଦଳୀ।
ବାহ, ତେବେ କଦଳୀ ତ ଛଡ଼ା ହେଇଗଲା, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଆ ଦେହରେ ସବୁ ଜିନିଷ ଆଡ଼୍ କରିବା।
ଆଚ୍ଛା,
ପ୍ରଥମେ ଆମେ ଚାଉଳ ଚୁନା ନେବା।
ଚାଉଳ ଚୁନା କେତେ କ'ଣ ଦେବେ? ଚାଉଳ ଚୁନା।
ଚାଉଳ ଚୁନା 4 ଚାମଚ ନେବା।
ବାহ, ଯେଉଁଟାକି ଟିକେ କ୍ରିସ୍ପି କରିଦେବ ନାଇଁ?
ହଁ।
ବାହ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ମଇଦା ପକାଇବା ତା ଦେହରେ।
ମଇଦା ତା ଦେହରେ ଟିକେ ପକାଇଦେବା, ନିଅନ୍ତୁ।
ମଇଦା 3 ଚାମଚ ଦେବା।
ଆଚ୍ଛା, ତାପରେ?
ତାପରେ ଚିନି ଆଡ଼୍ କରିବା, 2 ଚାମଚ ଦେବା ଚିନି।
ଆଜ୍ଞା।
ପାନମଧୁରୀ କିଛି ଆଡ଼୍ କରିବା।
ପାନ ମଧୁରୀ, ବାହ, ତାପରେ?
ଲୁଣ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା।
ତାପରେ କ'ଣ କରିବା?
ତାପରେ ଆକୁ ଆମେ ପାଣି ଦେଇକି ଚକୁଡ଼ିବା।
ଠିକ୍ ଅଛି।
ଦେଖ ଶୁଭମ, ଏବେ ପୁରା ଚକୁଡ଼ାଟା ହେଇଗଲାଣି।
ଆଜ୍ଞା।
ଏବେ ଆକୁ ଆମେ ବଡ଼ା ତିଆରି କରିବା। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା।
ଠିକ୍ ଅଛି, ହଁ, ପରଫେକ୍ଟ। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଆ ଦେହରେ ତେଲ ଟିକେ ପକାଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକାଇବା?
ଏବେ ଆମେ 4 ଚାମଚ ତେଲ ପକାଇବା। ଏବେ ଶୁଭମ, ଆମର ତେଲଟା ଗରମ ହେଇଗଲାଣି। ଏବେ ଟିକେ ତେଲ ଦେବେ।
ଆଜ୍ଞା। ଆଚ୍ଛା, ଏଇ ତେଲଟି ଆପଣ କ'ଣ କରିବେ ବର୍ତ୍ତମାନ ପୁଣି ଥରେ?
ତେଲଟା ଟିକେ ହାତରେ ଲଗେଇକି ବଡ଼ା ଆମେ ତିଆରି କରିବା ଏବେ।
ହୁଁ ହୁଁ ଆଚ୍ଛା, ଯେହେତୁ ଏଇ ଯେଉଁ ଚକଟାଟି ହାତରେ ନ ଲାଗିଯିବ ସେଥିପାଇଁ ତେଲଟା ବ୍ୟବହାର କରୁଛନ୍ତି।
ସେଥିପାଇଁ
ଠିକ୍ ଅଛି, ବହୁତ ବଢ଼ିଆ କଥା।
ଏବେ ଶୁଭମ, ଏଇଟା ହେଇଗଲାଣି।
ଆଜ୍ଞା।
ଏବେ ୟାକୁ ଆମେ ଓଲଟେଇ ଦେବା।
ବାহ, ଭାରି ବଢ଼ିଆ ଦେଖାଯାଉଛି ଆଜ୍ଞା, ଗୋଟେ ବଢ଼ିଆ ବାସ୍ନାଟେ ବି ଆସୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ଲାଗୁଛି ଇଏ ଗୋଟେ ପାଖ ତ ହେଇ ହେଇ ଆସିଲାଣି, କିନ୍ତୁ ଇଏ ଅଲମୋଷ୍ଟ କେତେ ସମୟ ଲାଗିବ?
ଆଉ 1ରୁ 2 ମିନିଟ୍ ଲାଗିବ।
ବହୁତ ସୁନ୍ଦର ଆଜ୍ଞା ଦେଖାଯାଉଛି। ତେବେ ଭାଉଜ, ଇଏ ଆଉ କେତେ ସମୟ ଲାଗିବ? ହେଇଗଲାଣି?
ହେଇଗଲାଣି ଶୁଭମ, ଏବେ ମୁଁ ଦେଉଛି। ଏବେ ଶୁଭମ ଗୋଟେ ଟେଷ୍ଟ କରନ୍ତୁ କେମିତି ଲାଗୁଛି।
ଠିକ୍ ଅଛି ଆଜ୍ଞା।
ଶୁଭମ, ଏବେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଏତେ ସୁନ୍ଦର ଭାବରେ ପରିଚିଛନ୍ତି ମାନେ ଖାଇକି ତ କହିବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦୁଇପଟ ସାଇଡ଼୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ଟିକେ ଗରମ ବି ହେଇଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଯେହେତୁ ସେ ପାନମହୁରିଟା ପଡ଼ିଥିଲା ଏହା ଦେହରେ, ସେଇଟା ଟିକେ ବାସ୍ନାଟା ବଢ଼ାଇ ଦେଉଛି। ଆଉ ପାଚିଲା କଦଳୀକୁ ଏମିତିରେ ବି କିଛି ବି କଲେ ତା ଦେହରୁ ବାସ୍ନା ଆସେ, ନିଜସ୍ୱ ବାସ୍ନା ତାର ଅଛି। ତେବେ ଖାଇବାର ସମୟ। ଗରମ ହେଇଛି, ବହୁତ ଟିକେ ଗରମ ହେଇଛି, ବହୁତ କ୍ରଞ୍ଚିନେସ୍ ପଳେଇ ଆସିଛି ଆଜ୍ଞା। ଯେହେତୁ ଆପଣ ମଇଦା ଆଉ ତା ସାଙ୍ଗେ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ସ୍ପେଶିଆଲି ବାହାରର ଆବରଣକୁ ବହୁତ କ୍ରଞ୍ଚି କରିଦେଇଛି। ମୋତେ ଲାଗୁଛି ମଇଦାର ପରିମାଣ ଟିକେ ବେଶୀ ହେଇଛି, ଯଦି ଟିକେ କମ୍ ହେଇଥାନ୍ତା ତାହେଲେ ଆଉ ଟିକେ ସଫ୍ଟ ହେଇଥାନ୍ତା। କିନ୍ତୁ ପାଚିଲା କଦଳୀ ହେତୁ ଆଜ୍ଞା ଇଏ ବହୁତ ସୁନ୍ଦର ଲାଗୁଛି। ପାଚିଲା କଦଳୀ ଟିକେ ଗରମ ଅଛି, ସେଥିପାଇଁ ଟିକେ ଖଟାଳିଆ ଖଟାଳିଆ ଲାଗୁଛି, କିନ୍ତୁ ତାର ଆଜ୍ଞା ସ୍ୱାଦ ପୁରାପୁରି ଭିନ୍ନ ଲାଗୁଛି। ଚିନି ପଡ଼ିଛି, ମିଠା ବି କରୁଛି ଆଉ ବହୁତ ସୁନ୍ଦର ଲାଗୁଛି।
ପ୍ରଥମେ ପାଚିଲା କଦଳୀରୁ ଚୋପା ଛଡ଼େଇ ରଖନ୍ତୁ। ଏବେ ସେଥିରେ ଚାଉଳ ଚୁନା, ମଇଦା, ଚିନି, ପାନମଧୁରୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ପ୍ରସ୍ତୁତ ପାଚିଲା କଦଳୀ ଚକଟାକୁ ଗୋଲ ଗୋଲ ଗୁଳା କରି ବରା ଆକାରରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପାଚିଲା କଦଳୀ ବଡ଼ା।
Taste of Odisha, Taste of Odisha.